ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଓକେ, ଦେଖନ୍ତୁ, Government of India, Ministry of Railway Recruitment Board ତରଫରୁ ତ ହଗ୍ ଭ୍ୟାକେନ୍ସି ଆସିଛି। ବହୁତ ବଡ଼ ଭ୍ୟାକେନ୍ସି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବେ ସମସ୍ତେ। ଓକେ, କେବଳ ଆପଣମାନେ ଦଶମ ପାସ୍ କରିଥିଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ପ୍ଲେ ଷ୍ଟୋରରେ ଯିବେ। ଓକେ, ତାପରେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି। ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ ପ୍ରଥମେ। ଯଦି ଅଛି ଟେଲିଗ୍ରାମ ଆପ୍ସ, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖିବେ, ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ। ଦେଖିବେ, ଫାଷ୍ଟ ପେଜ୍ରେ ହିଁ ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ ଏବଂ ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଜଏନ୍ ବୋଲି ଆସିବ। ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ଜଏନ୍ ହେଲେ ଆପଣମାନେ କ'ଣ କ'ଣ ପାଇପାରିବେ? 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ସବଜେକ୍ଟ ୱାଇଜ୍। ଓକେ, ବୁଝିପାରିଲେ? ଏବଂ ଡେଲି ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ ୱିଥ୍ PDF ସହିତ। ପିଲାମାନେ, ୱିଥ୍ PDF ସହିତ ଫ୍ରିରେ PDF ପାଇପାରିବେ, ଫ୍ରିରେ PDF ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଓଡ଼ିଶା ଜିକେ ପାଇପାରିବେ, ଇଣ୍ଡିଆନ୍ ଜିକେ ପାଇପାରିବେ। ଓକେ, ଆମର ଯେତେ ସବୁ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ମଧ୍ୟ ହେଉଛି 1ରୁ 10th ଯାଏଁ, ସମସ୍ତ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ସମସ୍ତ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ସେଇଠି କ୍ଲିକ୍ କରିକି ସମସ୍ତ ବହିକୁ ଡାଉନଲୋଡ଼୍ କରିପାରିବେ। ଓକେ, ଏବଂ ଯେତେ ସବୁ ଭିଡ଼ିଓ ଆମର ଅଛି, ଭିଡ଼ିଓ ଅଛି, ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ସେଇ ଭିଡ଼ିଓର ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ଆକ୍ସେସ୍ କରିପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ ମଧ୍ୟ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ପଦବୀ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣମାନେ ଶେଷରୁ ଯାଏଁ ଦେଖିବେ। ଓକେ, ଦେଖନ୍ତୁ, ତ ଏହା ହେଉଛି Government of India, Ministry of Railway Recruitment Board ତରଫରୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ନୋଟିସ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଛି ଆପଣଙ୍କର 27/12 ଆସିଥିଲା। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ବର୍ତ୍ତମାନ କ'ଣ ଆପ୍ଲାଏ ଚାଲିଛି ବର୍ତ୍ତମାନ 31/1/2026। ଓକେ, ବର୍ତ୍ତମାନ ଆରମ୍ଭ ହେଇଗଲାଣି ଆପ୍ଲାଏ କରିବା। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ତ ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ। ଅନଲାଇନ୍ ସବମିସନ୍ ଆପଣଙ୍କର କ୍ଲୋଜିଂ ଡେଟ୍ଟା ଆପଣଙ୍କର 2 ତାରିଖ 3 ମାସ। ଓକେ, ବୁଝିଗଲେ? ତାପରେ ଆପଣଙ୍କର ପେମେଣ୍ଟ, ଆପଣମାନେ ଯଦି ସବମିସନ୍ କରିଥିବେ, ତାହେଲେ ପେମେଣ୍ଟ କେତେରୁ କେତେ ଭିତରେ କରିବାର? ଦେଖନ୍ତୁ, 2ରୁ ମାନେ 2 ଦିନ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିଯିବ। 2 ଦିନ, 2 ଦିନ ଭିତରେ ଆପଣମାନେ ଯଦି ସବମିସନ୍ କରିଥିବେ ବୋଇଲେ 2 ଦିନ ଭିତରେ ଆପଣମାନେ ପେମେଣ୍ଟଟା କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ଅଛି ଦେଖ, କ୍ରିଏଟ୍ ଆକାଉଣ୍ଟ ଫର୍ମ ସୁଜେନ୍ ରେଲୱେ କେନଟ୍। ଦେଖନ୍ତୁ, ଏଠି ଅଛି କରେକ୍ସନ୍ ଆପଣ କେବେ କରିପାରିବେ? 5 ତାରିଖଠୁ, 5ରୁ ଆପଣ 14 ତାରିଖ ଭିତରେ ଆପଣଙ୍କୁ ପାଖାପାଖି 10 ଦିନ ଏମିତି ଟାଇମ୍ ମିଳିଯିବ, 7-8 ଦିନ। ତ ଆପଣମାନେ କୌଣସି ଆପ୍ଲାଏ କଲା ସମୟରେ ଭୁଲ ଭାଲ କରିଥିବେ ବୋଇଲେ ଆପଣମାନେ କରେକ୍ସନ୍ କରିପାରିବେ 5 ତାରିଖରୁ କେତେ 14 ତାରିଖ ଯାଏଁ। ବୁଝିପାରିଲେ? ତାପରେ date during which eligible candidate provide their detail application ପୋର୍ଟାଲରେ ଆପଣମାନେ ପୁରା ପାଇପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା ଡିଟେଲ୍ସ କେତେ କ'ଣ। ଦେଖନ୍ତୁ, ଭ୍ୟାକେନ୍ସି ଇନ୍ ଗ୍ଲେନ୍ସ, ଆପଣଙ୍କର ସାଲାରୀ କେତେ, ଏଜ୍ କେତେ, ସମସ୍ତେ ଆମେ ଦେଖି ଦେଖି ଦେଖନ୍ତୁ। ଏଠି ଆପଣଙ୍କ ମ୍ୟାଟ୍ରିକ୍ ପେ 7ରେ ଅଛି। ତ ଆପଣଙ୍କର ଇନିସିଆଲ୍ ପେ ଷ୍ଟାର୍ଟିଂରେ ଆପଣଙ୍କ ଦରମା 18,000ରୁ ମିଳିଥାଏ। ଓକେ, 18,000। ଆପଣଙ୍କର ଦେଖ, ବୟସ 18ରୁ 33 ବର୍ଷ ଭିତରେ ହେଇଥିବା ଦରକାର। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି 1/1/2026ରୁ ଗଣାଯାଏ ଏଜ୍ଟା। ଓକେ, କାହିଁକିନା 26ର ଭ୍ୟାକେନ୍ସି ଦେଖିପାରିବେ। ଆପଣଙ୍କର ଭ୍ୟାକେନ୍ସି କେତେ ଅଛି? 22,195ଟି। ଓକେ, ତ ବହୁତ ବଢ଼ିଆ ଭ୍ୟାକେନ୍ସି, ଯେଉଁଟାକି ଏତେ ପରିମାଣରେ ଆସିଛି। ଓକେ, ତ ଆଉ ଏମିତି ସୁଯୋଗ ଆସିବନି, ଏସବୁ ଆପ୍ଲାଏ କରିଦେବେ। ଓକେ, ତ ଆମେ ଡିଟେଲ୍ସ ଦେଖିବା। ଓକେ, ତାର କ୍ୱାଲିଫିକେସନ୍ କେତେ, ଓକେ, କେତେ କ'ଣ ଫିସ୍ ଦରକାର ପଡ଼ିଥାଏ, ତ ସବୁ ଆମେ ଗୋଟେ ଗୋଟେ କରି ଦେଖିବା। ଓକେ, ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ପ୍ରୋସେସ୍। ତ ଆପଣଙ୍କର ଏଇଟା ହେଉଛି ପ୍ରୋସେସ୍, କେମିତି କ'ଣ ଏକ୍ଜାମ୍ ହେବ। ଯେମିତିକି ଫାଷ୍ଟ CBT ମୋଡ଼ରେ ଏକ୍ଜାମ୍ ହେବ, କଲ୍ ଲେଟର୍ ଆସିବ, ତାପରେ PD physical ହେବ, ତାପରେ DP negative mark ଅଛି। ତ ଆପଣମାନେ ଏହାକୁ ଗୋଟେ ଗୋଟେ କରି ଗୋ ଥ୍ରୁ କରିପାରିବେ, ଦେଖିପାରିବେ। ଓକେ, ତ ନେକ୍ସଟ ଦେଖିବା। ଦେଖନ୍ତୁ, ତ ଭ୍ୟାକେନ୍ସି ବିଷୟରେ ଅଛି, ସବୁ ଅଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ କେତେ କ'ଣ ଆବଶ୍ୟକ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, 18ରୁ ଆପଣଙ୍କର 33 ବର୍ଷ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ଆପଣମାନେ କେତେରୁ ଗଣାଯାଏ ଏଇଟା? 1/1/2026। ମାନେ ଦେଖନ୍ତୁ, ଆପଣ ଯଦି ST SC ହେଇଥିବେ, ତାହେଲେ ଦେଖନ୍ତୁ, ଏଇଠି ଅଛି, ଆପଣଙ୍କର ଦେଖିପାରିବେ କମ୍ୟୁନିଟି ପ୍ରୋସେସଟା, ଆପଣଙ୍କ ରିଲାକ୍ସେସନ୍ ମିଳିଯିବ। ଦେଖନ୍ତୁ, OBC non creamy layer ଥିଲେ ଆପଣ 3 ବର୍ଷ, ଆଉ ST SC, okay, ଏମାନଙ୍କ ପାଇଁ ଦେଖିପାରୁଥିବେ 5 ଇୟର୍ ଅଛି, ଏମାନଙ୍କୁ 5 ଇୟର୍ ମିଳିଯିବ। ଓକେ, ତାମାନେ 18ରୁ ଆପଣମାନେ 33 ଅଛନ୍ତି, ତାମାନେ 5 ଇୟର୍ ମିଳିଗଲେ କେତେ? ପାଖାପାଖି 36 7 ଭିତରେ ଆପଣମାନେ କେତେ ଆପଣମାନେ ରିଲାକ୍ସେସନ୍ ପାଇପାରିବେ। ଏତିକି ବୟସ ଥିଲେ ଆପଣମାନେ ଆପ୍ଲାଏ କରିବେ। ସେମିତି ନନ୍ କ୍ରିମିନାଲ ଯଦି ଥିବେ ବୋଇଲେ 3 ବର୍ଷ ବଢ଼େଇ ଦେବେ। କେତେ ହେଉଛି ଆପଣ ଏଜ୍ କାଲକୁଲେଟର୍ କରିକି ଆପଣମାନେ କ'ଣ କରିପାରିବେ। ଆଉ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ ବୋଲେ, ଦେଖନ୍ତୁ, ଏକ୍ସ ST ଏସ୍ସିରେ ଥିବେ ବୋଲେ 8 ବର୍ଷ ମିଳିବ। OBCରେ ଥିଲେ କ'ଣ 6 ଇୟର୍, UR EWSରେ ଥିଲେ 3 ଇୟର୍, ତ UR 10। ତ ଆପଣମାନେ ଏସବୁ ଗଣିକି ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ପର୍ସନାଲ୍ ଡିଜାବିଲିଟି ପାଇଁ କେତେ କ'ଣ ମିଳିବ, ଏଇଠି ଅଛି, ଆପଣମାନେ ଦେଖିପାରିବେ। ଓକେ, ତାପରେ ଦେଖିବା। ତ ଆପଣମାନେ ଦେଖିପାରିଲେ, ଓକେ, ଏଜ୍ ଲିମିଟ୍ କେତେ କ'ଣ ଦରକାର ଆପଣ ଦେଖିଲେ। ଓକେ, ତାପରେ ଆପଣଙ୍କର କ୍ୱାଲିଫିକେସନ୍ କେତେ କ'ଣ ଆବଶ୍ୟକ। ଦେଖନ୍ତୁ, କ୍ୱାଲିଫିକେସନ୍ କେତେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦ କ୍ୟାଣ୍ଡିଡେଟ୍, ଦେଖନ୍ତୁ, candidate already have educational technical, okay, prescribe in the sen for recognized board institute university. ତ ଏତିକି submission online apply the award result to final examination the prescribed minimum education technical education should not apply. Minimum ମାନେ ଦଶମ ପାସ୍ କରିଥିଲେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ଆଉ ଦଶମ ପାସ୍ କରି ଆପଣ ଡିଗ୍ରୀ କରିଥାନ୍ତୁ, ଇଞ୍ଜିନିୟର କରିଥାନ୍ତୁ, ଓକେ, ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଅଛି ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ କେତେ ଆପଣମାନେ ଦେଖନ୍ତୁ, 500 ଟଙ୍କା ଅନଲାଇନ୍ ପଡ଼ିବ। କେଉଁମାନଙ୍କୁ ଏଇଟା? ୟୁଆର୍କୁ 500 ଟଙ୍କା ଦରକାର। ଓକେ, 500 ଟଙ୍କା ଫିସ୍ ଆବଶ୍ୟକ ୟୁଆର୍ ମାନଙ୍କୁ। ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ, ଏକ୍ଜାମ୍ ଦେଲା ଦିନ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ହେଇଯିବ ସାଙ୍ଗେ ସାଙ୍ଗେ। ଓକେ, କିନ୍ତୁ ଆପଣମାନେ ଅନଲାଇନ୍ ସମୟରେ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ଏକ୍ଜାମ୍ ଦେବେ ନାହିଁ, ତାହେଲେ ରିଫଣ୍ଡ ହେବ ନାହିଁ। ଆଉ ଯଦି ଆପଣମାନେ SC, ST, ex serviceman, PWD, female, transgender, minority, ତ ଏଇମାନେ କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ଲାଗିବ। ଆପଣଙ୍କୁ କେତେ? 250 ଟଙ୍କା। ଯଦି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ, ତାହେଲେ 250 ଟଙ୍କା ଆପଣଙ୍କୁ କ'ଣ ଆକାଉଣ୍ଟରେ ରିଫଣ୍ଡ ହେଇକି ପୁଣି ଥରେ ପଇସା ଆସିଯିବ। ଓକେ, ତ ଆପଣମାନେ ଫିଜ୍ ମଧ୍ୟ ଦେଖିପାରିଲେ। ତ ଫିଜ୍ ଦେଖିଲେ ଯେ କେମିତି ମୋଡ଼୍ ଅଫ୍ ପେମେଣ୍ଟ ଦେଖନ୍ତୁ, କେତେ କ'ଣ ପଇସା ଆବଶ୍ୟକ ଦେଖିଲେ। ଏବେ ପେମେଣ୍ଟ କେଉଁଠୁ କରିପାରିବେ? ଓନ୍ଲି ଦେଖନ୍ତୁ, only free fees payment only through internet banking, okay, debit card, credit card use କରିବେ। UPI ମାଧ୍ୟମରେ ଆପଣମାନେ, ଓକେ, ଓ କ'ଣ ପଇସା ପେମେଣ୍ଟ କରିପାରିବେ। ଅନଲାଇନ୍ ମୋଡ଼୍ ଓନ୍ଲି, କେବଳ ଅନଲାଇନ୍ ଦ୍ୱାରା ହିଁ ହୋଇପାରିବ। There will be not pay through the another mode. ତ ଆଉ ଅଲଗା ୱେରେ କରିପାରିବେ ନାହିଁ। ଓକେ, ତ ଆପଣମାନେ ଏସବୁ ଦ୍ୱାରା ଆପଣମାନେ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କର 10 annual family income less than ଏତିକି, ଓକେ, ଯେଉଁଟାକି ବ୍ୟାକୱାର୍ଡ଼ କ୍ଲାସେସ୍ ଅଛି, ଦେଖିପାରୁଥିବେ।
ତାପରେ ଦେଖିବା, ଆପଣମାନେ ଏହାକୁ ନିଜେ ନିଜେ ଦେଖିପାରିବେ। ଦେଖନ୍ତୁ, ଏଇଟା ରିଫଣ୍ଡ ପାଇଁ ମୁଁ କହିଲି, ରିଫଣ୍ଡ ଏକ୍ଜାମିନେସନ୍ ଫିସ୍ ବିଷୟରେ ମୁଁ କହିଲି। ଓକେ, ବର୍ତ୍ତମାନ ଦେଖିବା ଏହା। ଆପଣମାନେ ଏହାକୁ ଗୋ ଥ୍ରୁ କରିବେ, ଗୋଟିଏ ଗୋଟିଏ କରି ଆପଣମାନେ ପଢ଼ିପାରିବେ। ଆପଣମାନେ ଆମ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଓକେ, ତ ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ରେଲୱେ ରେଫରେନ୍ସ, ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ଆପଣଙ୍କୁ କ'ଣ ପ୍ରୋସେସ୍ କ'ଣ ଅଛି ଦେଖନ୍ତୁ। ଅନଲାଇନ୍ ମାଧ୍ୟମରେ ଆପଣଙ୍କ CBT ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଓକେ, ଫିଜିକାଲ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ହେବ, ତାପରେ ଇନଫର୍ମେସନ୍ ଡେଟ୍ ଏଲିଜିବିଲିଟି ଆପଣଙ୍କର ହେଲା ପରେ ଆପଣଙ୍କର କ'ଣ ଜବ୍ ପାଇପାରିବେ। ଦେଖନ୍ତୁ, କେମିତି କ'ଣ, କେତେ କ'ଣ ଆପଣଙ୍କର ସିଲାବସ୍, କେତେ କ'ଣ କୋଶ୍ଚିନ୍ ଆସିବ, ତା ବିଷୟରେ ମଧ୍ୟ ଦେଖିବା। ଦେଖନ୍ତୁ, ଆପଣଙ୍କର ଜେନେରାଲ୍ ସାଇନ୍ସରେ 25ଟା କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସରେ 25ଟି କୋଶ୍ଚିନ୍, ତାପରେ ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ 30ଟି କୋଶ୍ଚିନ୍, ଆଉ ଜେନେରାଲ୍ ଆୱାରନେସ୍ କରେଣ୍ଟ ଆଫେୟାର୍ସରୁ 20ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ 90 ମିନିଟ୍ରେ, ମାନେ 90 ମିନିଟ୍ରେ ଆପଣମାନେ ଏଇ 100ଟା କୋଶ୍ଚିନ୍କୁ ପଢ଼ିବାକୁ ପଡ଼ିବ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ, ନେଗେଟିଭ୍ ମାର୍କ ଅଛି। ଯଦି ଗୋଟେ ଭୁଲ କରିବେ, 1/3 ଆପଣଙ୍କର କ'ଣ ମାର୍କ, 1/3 ମାର୍କ ଆପଣଙ୍କର କଟିଯିବ। ବୁଝିପାରିଲେ ତ? ଆପଣ ଦେଖିପାରିଲେ। ତାପରେ ଦେଖିବା ଆମେ କ'ଣ। ଦେଖନ୍ତୁ, PET, ଯେଉଁଟାକି ଆପଣମାନେ ଫିଜିକାଲ୍ ଟେଷ୍ଟ ଏଫିସିଏନ୍ସି ବିଷୟରେ ଦେଖିବା। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ପାଇଁ ଦେଖନ୍ତୁ, ଫିମେଲ୍ ଆଉ ବଏଜ୍ମାନଙ୍କୁ ଦିଆହେଇଛି। ମେଲ୍ ପାଇଁ ଦେଖନ୍ତୁ, ଯଦି ଆପଣମାନେ ବଏଜ୍ ହେଇଥିବେ, ଓକେ, ପୁଅ ହେଇଥିବେ, ତାହେଲେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ 35 କେଜିର ୱେଟ୍ର ଗୋଟେ ଯେମିତି ବସ୍ତାରେ ଦେଇଦେବେ ଆଉ ଓକେ, କ'ଣ ବାଲି ଫାଲି ନା କିଛି ଥିବ ତାଙ୍କର। ଓକେ, 35 କେଜିର ତ 100 ମିଟର ଡିଷ୍ଟାନ୍ସରେ 2 ମିନିଟ୍ରେ ନେବାକୁ ପଡ଼ିବ। 100 ମିଟର ଡିଷ୍ଟାନ୍ସରେ ତାକୁ ବୋହିକି ନେବାକୁ ପଡ଼ିବ। କେତେ ମିନିଟ୍ରେ? 2 ମିନିଟ୍ରେ ନେବାକୁ ପଡ଼ିବ, ଏଇ ଜାଗାରୁ ଏଇ ଜାଗାକୁ। ଓକେ, ସେଭଳି ଯଦି ଆପଣମାନେ ଝିଅ ପିଲା ହେଇଥିବେ, 20 କେଜିକୁ, 20 କେଜି ଥିବ, 20 କେଜିକୁ ଆପଣମାନେ କେତେ ମିନିଟ୍ରେ 100 ମିଟର ଦୂରତାରେ ନେବେ? 2 ମିନିଟ୍ରେ। 2 ମିନିଟ୍ରେ 20 କେଜିକୁ ନେଇଯିବେ। ଓକେ, ବୁଝିପାରିଲେ? ଏବଂ ରନିଂ ପାଇଁ ଦେଖନ୍ତୁ, ପୁଅ ପିଲା ପାଇଁ 1000 ମିଟର ଦୌଡ଼ିବେ 4 ମିନିଟ୍ 15 ସେକେଣ୍ଡ ଭିତରେ, 1000 ମିଟର। ସେମିତି ଝିଅ ପିଲା 1000 ମିଟର ଦୌଡ଼ିବେ 5 ମିନିଟ୍ 40 ସେକେଣ୍ଡ ଭିତରେ ଆପଣମାନେ ଦୌଡ଼ିବାକୁ ପଡ଼ିବ। ଓକେ, ତ ଆପଣମାନେ ଦେଖିଲେ ଆପଣଙ୍କର PET ପାଇଁ, ଫିଜିକାଲ୍ ଟେଷ୍ଟ ପାଇଁ କେତେ କ'ଣ, କେତେ କିଲୋମିଟର, କେତେ ବହି ନେବାକୁ ପଡ଼ିବ, ସେସବୁ ମଧ୍ୟ ଦେଖିଲେ। ଓକେ, ତ ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇଟା ଆପଣମାନେ ନିଜେ ନିଜେ ଦେଖିବେ ଆପଣଙ୍କର କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଏଇଟା ମ୍ୟାଣ୍ଡେଟାରୀ ପାଇଁ ସବୁ ଦିଆଯାଇଛି। ଆପଣଙ୍କ ସିଗ୍ନେଚର୍, କାଷ୍ଟ ସାର୍ଟିଫିକେଟ୍, ST SC ଥିବେ ବୋଲେ ସବୁ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ କ'ଣ କ'ଣ ପେନ୍ ଦରକାର, କ'ଣ ସବୁ ଏଠି କେତେ କେବିର ଫଟୋ ଆବଶ୍ୟକ, ସେସବୁ ଅଛି। ଓକେ, ତାପରେ ଦେଖିବା ଏଲିଜିବିଲିଟି ସବସ୍କ୍ରାଇବ୍ ଆପଣମାନେ ଦେଖିପାରିଲେ। ତାପରେ ନେକ୍ସଟ କ'ଣ ଅଛି ଦେଖନ୍ତୁ। ଏସବୁ ଆରାମସେ PDF ଦେଇଦେବି, ଆପଣମାନେ ଗୋଟେ ଗୋଟେ କରି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଡିଟେଲ୍ସ ଭେରିୟସ୍ RRB, ମାନେ ଆପଣଙ୍କର କେଉଁ ଜୋନ୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଜୋନ୍ର ଦେଖନ୍ତୁ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କର ୱେବସାଇଟ୍ ମଧ୍ୟ ଦିଆହେଇଛି। ଆପଣ ଦେଖନ୍ତୁ, ଅହମ୍ମଦାବାଦର ଦେଇଛି। ଆପଣ ଯଦି ଅହମ୍ମଦାବାଦରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ବେଙ୍ଗାଲୁରୁ ପାଇଁ ସବୁ ଅଛି, ଭୋପାଳ ପାଇଁ ଦେଖନ୍ତୁ, ଭୁବନେଶ୍ୱର, ଆପଣମାନେ ଭୁବନେଶ୍ୱରରେ ଆପ୍ଲାଏ କରିବେ ମାନେ ଦେଖନ୍ତୁ, www, okay, .rrbbs.gov.in ମାରିଦେଲେ ଆପଣମାନେ ଡାଇରେକ୍ଟଲି ୱେବସାଇଟ୍ ଏବଂ ଏଇଟା ଆପଣମାନେ PDF ମଧ୍ୟ ପାଇପାରିବେ। ଓକେ, ଚଣ୍ଡିଗଡ଼ ପାଇଁ ଦେଖନ୍ତୁ ସବୁ ଅଛି, ଚେନ୍ନାଇ ସବୁ ପାଇଁ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ଦେଖନ୍ତୁ କେଉଁଟା କେଉଁ ଜୋନ୍ର ଅଛି, ନର୍ଥ ରେଲୱେ ଜୋନ୍ ପାଇଁ ସବୁ ଆପଣଙ୍କର ଅଛି। ଓକେ, ଇଷ୍ଟ କୋଷ୍ଟ ପାଇଁ ଦେଖନ୍ତୁ ଆମର ଅଛି। ଓକେ, ଏସବୁ ଦେଖିବେ। ଏଇଟା ଏକ୍ଜାମ୍ ହେବ ଆପଣଙ୍କର CBT ମୋଡ଼୍ରେ। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ଥିଲା। ଓକେ, ତ ଆପଣମାନେ ଏସବୁକୁ ନିଜେ ନିଜେ ମଧ୍ୟ ଗୋ ଥ୍ରୁ କରିପାରିବେ। ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଆପଣମାନେ ଡାଇରେକ୍ଟଲି ସେଇଠି ଆପଣମାନେ ପାଇପାରିବେ, ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଏଇ PDF ମଧ୍ୟ ଆପଣମାନେ ସେଇଠି ପାରିବେ, ମୁଁ PDF ଦେଇଦେବି ସେଠି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଆଶା କରୁଛି କି ସମସ୍ତେକୁ ଏଇ ଇନଫର୍ମେସନ୍ଟା ଭଲ ଦେଇଥିବି। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।